ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ। କହି କହି ବି ଥକିବୁନି, ମନେ ରହିଲା? କହି କହି ବି ଥକିବୁନି। ଏ ଅଭିନବ ପ୍ରଚେଷ୍ଟା ହେଉଛି କେବଳ ଗୋଟିଏ ଉଦ୍ଦେଶ୍ୟ ନେଇକି, ଆମର ଦୈନନ୍ଦିନ ଜୀବନରେ, ସମାଜରେ ଯେଉଁ ସବୁ ଛୋଟ ଛୋଟ ସମସ୍ୟା ରହିଛି, ଯେଉଁଥିପାଇଁ ଆମେ ବହୁତ ହଇରାଣ ହେଉଛୁ, ସେଇ ସମ୍ପର୍କରେ ଆଲୋଚନା କରି ଏକ ସଚେତନତା ସୃଷ୍ଟି କରିବା, ହୁଏତ ସୁଧୁରିଯିବ ଆମର ଜୀବନ। ଆଜି ଆମର ତୃତୀୟ ଅଧ୍ୟାୟ। ଆଜିର ବିଷୟବସ୍ତୁ ହେଲା ମୋବାଇଲ ଫୋନ ଆମ ଜୀବନ। ମୋବାଇଲ ଫୋନ ଆମ ଜୀବନ। ଆପଣଙ୍କୁ ନିଶ୍ଚୟ ହସ ଲାଗିବନି ଏକଥା ଶୁଣିକିରି, କାରଣ ଏ ମୋବାଇଲ ଫୋନଟା ବର୍ତ୍ତମାନ ଆମ ଜୀବନର ଅଂଶ ବିଶେଷ। ପରିବାର ଭିତରେ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ସାଙ୍ଗ କେହି ଆଉ ନାହିଁ ପାର୍ଟନର। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ବେଡ୍ ତକିଆ ପାଖରେ ବି ମୋବାଇଲ ଫୋନ ଥୁଆ ହେଉଛି। ଆଉ ସକାଳୁ ଉଠି ଆଗରୁ ଯୋଉ ମୁହଁ ଧୋଇ ଦେଇ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା ବାର ନାହିଁ, ଆଗ ମୁହଁ ନ ଧୋଇକି ବି ଦେଖା ହେଇଯାଉଛି କିଛି ମେସେଜ ଅଛି। ମୁଁ ଯାହା କହୁଛି, ଏଇଟା ଆମର ସହରର ନୁହଁ, ଆମ ରାଜ୍ୟର ନୁହଁ, ଆମ ଦେଶର ନୁହଁ, ସାରା ବିଶ୍ୱରେ ଏଇ ଜିନିଷ ହେଇଛି। କିନ୍ତୁ ବେଶୀକିରି ହଉଛି ଆମ ଦେଶରେ ବା ଆମ ରାଜ୍ୟରେ। ଆମେ ତ ଉନ୍ନତ ବୋଲି ସମସ୍ତେ କହୁଛୁ, ଆଗକୁ ଯିବା, କିନ୍ତୁ ଆମର ବିକାଶ ଗୋଟିଏ କଥାରେ ହଉଛି ଯେ ମୋବାଇଲ ଫୋନର କେତେ ପ୍ରକାରର ବ୍ୟବହାର ହଉଛି। ବ୍ୟବହାର ତ ନୁହଁ, ସଦ୍ବ୍ୟବହାର ତ ନୁହଁ, ଖରାପ ବ୍ୟବହାର। ମୁଁ ନିଶ୍ଚୟ କହିବି, ଆପଣମାନେ ଯେ ଭୁଲ ବୁଝନ୍ତୁ ବା ନ ବୁଝନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଛୋଟ ପିଲାଠାରୁ ଆରମ୍ଭ କରି ଆରମ୍ଭ ହେଲା, ସକାଳୁ ଉଠିଲେ ମୋବାଇଲ ଧରା ହେଲା। ମୋବାଇଲ କ'ଣ ୟୁଟିଲାଇଜ ହେଉଛି? କିଏ ଗେମ୍ ଖେଳୁଛି, କିଏ ଭିଡ଼ିଓ ଗେମ୍ ଖେଳୁଛି, କିଏ ଚାଟିଂ କରୁଛି, କିଏ ବହୁତ ପ୍ରକାର ତା ଭିତରେ ଖୋଜୁଛି ଇଣ୍ଟରନେଟରେ। ଆଉ ଇଣ୍ଟରନେଟରେ ଥରେ ପଶିଗଲେ ତ ଆଉ କୋଉଠି ହଜିଯିବ ତା ଭିତରେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ, ଠିକ ଅଛି, ମୋବାଇଲ କାହିଁକି ସୃଷ୍ଟି ହେଲା ସେଇଟା। ଆଗରୁ ଲ୍ୟାଣ୍ଡ ଫୋନ୍ ଥିଲା, ଘର ପାଖରେ ଗୋଟିଏ କୋଣରେ ଲ୍ୟାଣ୍ଡ ଫୋନ୍ ଥିଲା, ତାର ଲାଗିଥିଲା। ଆମେ ଯଦି ବାହାରେ ଅଛୁ କିମ୍ବା ବଗିଚାରେ ଅଛୁ, ଆମର ଫୋନ୍ ଆସିଲା, ଡକା ହଉଥିଲା, ଭାଇ ତମର ଫୋନ୍ ଆସିଲାଣି, ବାବା ତମର। ଆମେ ଦୌଡ଼ୁଥିଲୁ କୋଉଠିକି ନା ଫୋନ୍ ପାଖକୁ, ସେ ତାରରେ ବନ୍ଧା ଥିଲା, ସେଇଠି ଆମେ କଥା ହଉଥିଲୁ। କିନ୍ତୁ ବର୍ତ୍ତମାନ ମୋବାଇଲ ହେଇଗଲା। ମୋବାଇଲ ଅର୍ଥ ଲୋକମାନେ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ମୋବାଇଲଟାକୁ ଏବେ ଲୋକମାନେ ଲ୍ୟାଣ୍ଡ ଫୋନ୍ ଭଳି ବ୍ୟବହାର କରୁଛନ୍ତି। ମୋବାଇଲ ଅର୍ଥ ଆମେ ଯଦି ଘରେ ନାହୁଁ, ବାହାରେ ଅଛୁ, କେହି ଜଣେ ଯଦି ଆମେ ଖୋଜିବାକୁ ଚାହିଁବ ପାଇବ। କିନ୍ତୁ ସେ ଅର୍ଥ ଆଉ ନାହିଁ। ମୋବାଇଲ ଫୋନଟା ବର୍ତ୍ତମାନ ଆମ କାନରେ, ଦେହରେ ଏଭଳି ଭାବରେ ମିଶିଗଲାଣି, ଯେମିତିକି ଅନେକ ଦେଖିବେ ଆପଣ ସ୍କୁଟର ଚଲାଉଥିବେ, ମୋବାଇଲ ଫୋନଟା ପକେଟରେ ଥିବ ଆଉ ସେଠୁ ତାର ଇୟରଟା ଏଠି ଲାଗିଥିବ। ଆଉ ଅନେକ ମୋବାଇଲଟାକୁ ହେଲମେଟ ଭିତରେ ଗୁଞ୍ଜି ଦେଇଥିବେ, ଚଲେଇଥିବେ, କଥା ହଉଥିବେ। ମୁଁ ଅନେକ ସମୟ କ'ଣ ପାଗଳ ନା କ'ଣ, କାହା ସହିତ କଥା ହଉଛି, ଦେଖିଲେ ମୋବାଇଲ ପିନ୍ଧା ହେଇଛି ହେଲମେଟ ଭିତରେ। ଆଉ ଅନେକ କଥା ଛାଡ଼ନ୍ତୁ, ପୁରୁଷ କ'ଣ, ସ୍ତ୍ରୀ କ'ଣ, ମହିଳା କ'ଣ, ମୋବାଇଲଟାକୁ ଏଇଠି ରଖି ଏମିତି ଏମିତି ଗାଡ଼ି ଚାଲୁଛି, ଏମିତି ମାନେ ଏମିତି କି ବେକଟା ବଙ୍କା ହେଇଯାଉଛି। ମୁଁ ଭାବୁଛି ବୋଧେ ଅର୍ଥୋପେଡିକ୍ସ କ୍ଲିନିକରେ ଫିଜିଓଥେରାପି ବହୁତ ଲାଇନ୍ ଲମ୍ବୁଥିବ, କାରଣ ବେକ ଏମିତି ଲମ୍ବା, ଏମିତି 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 ଫୋନଟା ହେଇକିରି। ଆରେ ଟିକେ ରୁହ, ଆଚ୍ଛା ଗାଡ଼ିଟା ଟିକେ ରଖିକିରି କଥା ହୁଅ, ନାହିଁ, ଗାଡ଼ି ଚାଲିବ, କଥା ହୁଅ। ଆଉ ଅନେକ କଥା, ତାଙ୍କର ଏକଦମ ଡର ଭୟ ନାହିଁ। ସେ ଏକଦମ ସେ କ'ଣ ହବ, ଗୋଟିଏ ହାତରେ ଧରିଥିବ, ଆଉ ଗୋଟେ ହାତରେ, ଏ ହାତରେ ମୋଟର ସାଇକେଲ, ସ୍କୁଟର ଏ ହାତରେ ଚାଲିଥିବ। ଆଉ ଯଦି ପୁଣି ଆଗରେ ହେଲା ଗିଅର ଚେଞ୍ଜ ହବ, ଏ ଟିକେ ରହିକି ଏମିତି ହବ, ପୁଣି ହାତରେ ଚାଲିଲା। କି ଅସମ୍ଭବ, କି ଦୁଃସାହସିକତା! ଏମାନେ ତ ଗିନିସ୍ ବୁକ୍ ଅଫ୍ ୱାର୍ଲଡ record ଦେବା କଥା। ଆଉ ଯେଉଁମାନେ ଚାରି ଚକିଆ ଚଲାଉଛନ୍ତି, ସେ ତ ବଡ଼ ବାବୁ, ବଡ଼ ଶିକ୍ଷିତ, କଥା କାହିଁ କହୁଛନ୍ତି? ଘରୁ ଆରମ୍ଭ କରି କାନରେ ମୋବାଇଲ ଲାଗିଲା, ପୁରା ଯୋଉଠି ପହଞ୍ଚିବ ସେଠୁ ଫେରିବେ। ସେଇଥିରେ ଗୋଟିଏ ହାତରେ ଏକଦମ ସ୍କିଲ୍, ଗୋଟିଏ ହାତରେ ଚାଲିଥିବ କ'ଣ ଷ୍ଟିଅରିଂ, ତାପରେ ପୁଣି ହେଲା, ପୁଣି ଗିଅର ଚେଞ୍ଜ। ଆଉ ଆଜିକାଲି ତ ଜାଣିଛନ୍ତି ଆପଣମାନେ, ଅନେକ ଅଟୋମେଟିକ ଗିଅର, ନୋ ଗିଅର ଆସିଗଲା, no clutch no gear car, ବହୁତ ସୁବିଧା ହେଇଗଲା। କାରଣ ଗୋଟେ ଗୋଡ଼ ଗୋଟେ ହାତ ଫ୍ରି ହେଇଗଲା, ସେ ହାତଟା ଫ୍ରି ହେଇଗଲା ମୋବାଇଲ ପାଇଁ, ଆର ହାତରେ ଏମିତି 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 ଚାଲିଲା। ବହୁତ ଆକ୍ସିଡେଣ୍ଟ ହଉଛି, ବହୁତ ପିଲା ଯୁବକମାନଙ୍କ ଜୀବନ ପଳଉଛି ଆକ୍ସିଡେଣ୍ଟରେ କେବଳ ମୋବାଇଲ ଯୋଗୁଁ। ଗୋଟିଏ ହାତରେ ଯଦି ଗୋଟିଏ ହାତ ଧକ୍କା ହେଲା। ବହୁତ କାର ଚାଳକ ବି। କିନ୍ତୁ ଦେଖନ୍ତୁ ଆପଣ, ବିଭିନ୍ନ ଟ୍ରାଫିକ ନିୟମ ଲେଖା ହେଇଛି, ମୋବାଇଲ ଲଗେଇକିରି କାର ଚଲେଇଲେ ଏତିକି ଟଙ୍କା ଫାଇନ୍, ମୋବାଇଲ ଚଲେଇକି ସ୍କୁଟର ଚଲେଇଲେ ଏତିକି ଟଙ୍କା ଫାଇନ୍। କିନ୍ତୁ ଯୋଉ ସବୁ ଟ୍ରାଫିକରେ ପୋଲିସ ଛିଡ଼ା ହେଇଛନ୍ତି, ଲୋକମାନେ ମୋବାଇଲରେ ଯାଉଛନ୍ତି, କଥା ହଉଛନ୍ତି। ଦୁଃଖ ଲାଗେ ଯେ ପାଠ ସାଠ ପଢି ଶିକ୍ଷିତ ରହି, ଜ୍ଞାନ ବୁଦ୍ଧି ରହିକି କି କାମ କରୁଛନ୍ତି? ଆମେ ଜାଣିଛୁ, ସବୁ ଜାଣିବି ଆମେ ଅବୁଝା ହଉଛୁ। ଆଉ ରାତିରେ ବି ଆମକୁ କୁହାଯାଉଛି, ମୋବାଇଲର ଯୋଉ ବାହାରୁଛି ଇଲେକ୍ଟ୍ରୋନିକ ସିଗ୍ନାଲ ବାହାରୁଛି, ଯୋଉ ରାଡିଏସନ ହଉଛି, ତାହା ବହୁତ କ୍ଷତିକାରକ। କିନ୍ତୁ ଆମେ ତାକୁ ସାର୍ଟ ପକେଟରେ ଏଇଠି ରଖୁ, ଯୋଉଠି ଆମ ଭିତରେ ହୃଦୟ ଅଛି। କୋଉ ଲୋକଙ୍କର ଆଉ ହୃଦୟ ଅଛି ନା? ହୃଦୟ ତ ସେ ଆକୁ ତାକୁ ଦେଇ ଦଉଛନ୍ତି। ତେଣୁ ସେଇଠି ରଖିଲା ପରେ ରାଡିଏସନ ମୁଁ ବହୁତ ଆଜ୍ଞା ଟିକେ କାଢ଼ନ୍ତୁ, କ'ଣ ହେଲା, ଦେହରେ ଲାଗିକି ରହିବ, ପକେଟରେ ଲାଗିକି ରହିବ। ଯେମିତି ସେ ମୋବାଇଲକୁ ଛାଡ଼ିକିରି କେହି ବର୍ତ୍ତମାନ ଆମ ଜୀବନ କ'ଣ? ଆମେ ଯଦି କାହାକୁ କୁହାଯିବ ତମ ଜୀବନର ଆତ୍ମକାହାଣୀ ଲେଖ, ସେ ତା ମୋବାଇଲର ଆତ୍ମକାହାଣୀ ଲେଖିବ। କାରଣ ସେ ମୋବାଇଲଟା ତାର ହେଉଛି ଜୀବନ। ମୋବାଇଲ ବିନା ବଞ୍ଚିପାରିବନି। ଆଉ ବହୁତ ୟଙ୍ଗ ପୁଅ ଝିଅଙ୍କର, ଏବେ ତ ମୁଁ ଗାଡ଼ି ଚଲାଉଥିଲି, ଜଣକୁ ଟାଣିକି ଧକ୍କା ଲଗେଇ ଦଉଥିଲି। ସେ କ'ଣ କାନରେ ଲଗେଇଛି, ପୁଅଟିଏ କାନରେ ଲଗେଇଛି, ବୟସ 17-18 ହବ, ରୋଡର ମଝିରେ ଚାଲିଛି, ହର୍ନ ଦଉଛି ଶୁଭୁନି, କଥା ହେଇ ଚାଲିଛି। ଆଉ ଝିଅ ପିଲାମାନଙ୍କ କଥା କହୁନି, ସେ ତ ରୋଡରେ ଗଲା ମାନେ କାନରେ ଲାଗିଥିବ, ଇଆଡ଼େ ହ୍ୱାଟ୍ସଆପ୍ କରୁଥିବ, ଆଗରୁ କିଏ ଆଉଛି ନାହିଁ, ଝୁଣ୍ଟିକିରି ପଡୁଛନ୍ତି, ସରି ବୋଲି କହୁଛନ୍ତି। କାହାକୁ ସରି କହୁଛି? ଏକୁଟିଆ ତ ଝୁଣ୍ଟିଲ, କିନ୍ତୁ ମୋବାଇଲ ତଳକୁ ଅନେଇକି ଚାଲିଥିବେ। ମାନେ ସେମାନେ ସ୍ପୋର୍ଟସରେ, ଅଲମ୍ପିକ ସ୍ପୋର୍ଟସରେ ଯଦି ଗୋଟେ ହୁଅନ୍ତା ଯେ ମୋବାଇଲ ହ୍ୱାଟ୍ସଆପ୍ କରୁ କରୁ ଚାଲିବ, କିଏ କେତେ କିଲୋମିଟର ଚାଲୁଛି ବିନା ଏମାନେ ନିଶ୍ଚୟ ପ୍ରାଇଜ ପାଆନ୍ତେ। କାରଣ ତଳକୁ ଅନେଇକି ଏମିତି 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 ଚାଲୁଥିବେ କି ଆଗରେ କିଏ ବାଘ ଆଇଲା, ଭାଲୁ ଆଇଲା, କ'ଣ ହେଲା, ଗାଡ଼ି ହେଲା, କିଛି ନାହିଁ। ମାନେ ଏମିତି ଆଡିକ୍ଟେଡ। ତେଣୁ ପାନ, ସିଗାରେଟ, ମଦ, ଡ୍ରଗ୍ସ ଆଠୁ ଆଡିକ୍ଟେଡ ଠାରୁ ବେଶୀ ଆଡିକ୍ଟେଡ ହେଇଗଲାଣି ମୋବାଇଲ। ତାର ଖରାପ ବ୍ୟବହାର ବି ବହୁତ। ସବୁବେଳେ ଘରେ ଆଉ ଛାଡ଼ନ୍ତୁ, ହ୍ୱାଟ୍ସଆପରେ ବହୁତ ଆସୁଛି, ଦେଖୁଛନ୍ତି, ଗୋଟିଏ ଘରେ ପରିବାର ସମସ୍ତେ ବସିଛନ୍ତି, ଛୋଟ ଛୁଆଟେ, ସମସ୍ତେ ମୋବାଇଲ ଧରିଛନ୍ତି। ତେଣୁ ବେଷ୍ଟ ହେଲା ଯଦି ଘରକୁ ପଶିଲା ବେଳକୁ ଆପଣଙ୍କୁ କିଏ ବେଶୀ କୋଶ୍ଚିନ୍ ପଚାରୁଛି, ସେଇ ଅମୁକ, ତାହେଲେ ମୋବାଇଲ ଧରିଦିଅ, ସେ ବସିଲା ଆଉ କିଛି ପଚାରିବନି। ମାନେ ଏଇସବୁ ଆପଣ ଭାବନ୍ତୁ। ତେଣୁ ଆମେ ଏଇ ମୋବାଇଲଟା ଆମର ଉପକାର ପାଇଁ ହେଇଥିଲା। ଆହୁରି ଅନେକ କଥା ଦେଖିବା ଯେ ମୋବାଇଲ ଆମର ବହୁତ କିଛି ରିପ୍ଲେସ୍ କରିଦେଲାଣି। ସେଥିରେ କ୍ୟାମେରା ଅଛି, କମ୍ପ୍ୟୁଟର ଅଛି, କ'ଣଟା ତା ଭିତରେ ନାହିଁ? ମେମୋରି ଅଛି, SMS ଅଛି, ଏଭ୍ରିଥିଙ୍ଗ is in mobile. ତେଣୁ ପ୍ରକୃତିରେ ଆମେ ଦେଖିଲୁ, ଆମେ ଯାହା କରି ନ ପାରୁଛୁ ମୋବାଇଲ ସେଟା କରିପାରୁଛୁ। ତେଣୁ ମୋବାଇଲ ଆମ ଜୀବନ। କିନ୍ତୁ ମୋ କହିବା ଦରକାର ନାହିଁ। ଆପଣ ଯଦି କିଛି ବୁଝୁଛନ୍ତି, ଯଦି ଟିକେ ତାକୁ ଯେମିତି କୁହାହେଇଛି समझदार आदमी के लिए इशारा काफी है, ଆପଣ ଯଦି ବୁଝିପାରୁଛନ୍ତି, ଭାବନ୍ତୁ ଏଇ ମୋବାଇଲର ସଦ୍ବ୍ୟବହାର, ଯେମିତି ଛୁରୀର ସଦ୍ବ୍ୟବହାର କଲେ କ'ଣ ହବ, ରଙ୍ଗ ବ୍ୟବହାର କଲେ କ'ଣ ହବ, ସେମିତି ମୋବାଇଲର ଯଦି ଆପଣ ସଦ୍ବ୍ୟବହାର କରିବେ ବହୁତ ଉପକାର ହବ, ଯଦି କୁବ୍ୟବହାର କରିବେ କେତେ ଅପକାର ହବ ଆଉ କହିବା ଦରକାର ନାହିଁ। ପୁଣି ଥରେ ଆପଣଙ୍କୁ କହୁଛି, ନିଜକୁ ଭଲ ପାଆନ୍ତୁ, ନିଜର ଜୀବନ ସ୍ୱାସ୍ଥ୍ୟ କଥା ଭାବନ୍ତୁ, ଟାଇମ୍ ଟ୍ୟାଲେଣ୍ଟ ନଷ୍ଟ କରନ୍ତୁ ନାହିଁ ଏବଂ ଏଇ ମୋବାଇଲ ପ୍ରତି ସତର୍କ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ଆମ କଥା ଭଲ ଲାଗିଲା, ଆଉ ଯଦି ଭଲ ନ ଲାଗିଲା ତ ଏକାନେ କରି ସେକାନେ କାଢ଼ି ଦିଅନ୍ତୁ, କିଛି କହିବାର ନାହିଁ। କିନ୍ତୁ ଭଲ ଯଦି ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଅନ୍ୟ କୁହନ୍ତୁ। କିନ୍ତୁ ପୁଣି ଥରେ କହିଦେଉଛି, ଆପଣ ଆମ କଥା ଶୁଣି ଶୁଣିକିରି ଥକିଯିବେ, କିନ୍ତୁ ଆମେ କଥା କହି କହି ବି ଥକିବୁନି। କାହିଁକି? ମନ ଖୋଲି କହିବା ଏବଂ ଆନନ୍ଦରେ ଶିଖିବା। ରହୁଛି, ଆପଣଙ୍କ ସହିତ ଆର ଏପିସୋଡ ଦେଖାହବ, ସେ ସମୟ ଯାଏ ରହୁଛି, ନମସ୍କାର।